ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 1309ଟି ରେଳ ଷ୍ଟେସନର ପୁନଃ ବିକାଶ ହେବ। ପ୍ରାଥମିକ ପର୍ଯ୍ୟାୟରେ ଆଜି 508ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 27ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 508ଟି ରେଳ ଷ୍ଟେସନ ମଧ୍ୟରେ ଓଡ଼ିଶାରେ 25ଟି ରେଳ ଷ୍ଟେସନ ସ୍ଥାନ ପାଇଛି। ଓଡ଼ିଶାର ଖୋର୍ଦ୍ଧା ଏବଂ ସମ୍ବଲପୁର ରେଳ ଡିଭିଜନ ପରିସୀମାରେ ଥିବା 25ଟି ଷ୍ଟେସନର ଉନ୍ନତିକରଣ କରାଯିବ। ଓଡ଼ିଶାର ସମ୍ବଲପୁର ଡିଭିଜନର 11ଟି ଷ୍ଟେସନ ଏବଂ ଖୋର୍ଦ୍ଧା ଡିଭିଜନର 14ଟି ଷ୍ଟେସନ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ କେନ୍ଦ୍ର ସରକାର 531 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ। ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ସହିତ ଯାତ୍ରୀମାନଙ୍କ ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ୍ ହୋଇଥିବା ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକୁ ଅନୁପ୍ରାଣିତ ହେବ।
ଆମ ରାଜ୍ୟ ପାଇଁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ ହେବ। ଦେଶର ଲୋକପ୍ରିୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଓଡ଼ିଶାର 25ଟି ରେଳ ଷ୍ଟେସନର 513 31 କୋଟି ଟଙ୍କା ବ୍ୟୟରେ ରିଡେଭଲପମେଣ୍ଟ ପ୍ଲାନ୍ର କଳ୍ପନା କରାଯାଇଛି। ହୀରାକୁଦ ରେଳ ଷ୍ଟେସନର ରିଡେଭଲପମେଣ୍ଟ ପ୍ଲାନ୍ରେ ନିଜେ ବି ଉପସ୍ଥିତ ରହିବି। କେବଳ ଓଡ଼ିଶାରେ ନୁହେଁ, ଦେଶରେ 508ଟି ଷ୍ଟେସନକୁ ପାଖାପାଖି 25,000 କୋଟି ଟଙ୍କା ଖର୍ଚ୍ଚ କରିକି ଏହାର ରିଡେଭଲପମେଣ୍ଟ ପ୍ଲାନ୍ କରାଯାଉଛି। ରେଳ ସାଧାରଣ ଲୋକଙ୍କର ଯାତାୟାତର ମାଧ୍ୟମ। ରେଳ ଷ୍ଟେସନ ଆଜି ବହୁ ଆୟାମୀ ସୁବିଧା କେନ୍ଦ୍ରର ରୂପ ନେବା ପାଇଁ ବସିଲାଣି। ୱାଇଫାଇ ମାଗଣାରେ ବ୍ୟବସ୍ଥା ହେଉ କିମ୍ବା ଜନୌଷଧିର ଦୋକାନ ହେଉ କିମ୍ବା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟର ସୁବିଧା ଦେବାର ଅବସର ହେଉ, ରେଳ ଷ୍ଟେସନ, ରେଳବାଇ ବିଭାଗ ଅନେକ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ କରିଛି। ମୁଁ ଏଇପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଧନ୍ୟବାଦ ଦେବି।